ସବୁ ଧାନ କିଣିବେ ସରକାର। ବିଜେପିର ପ୍ରଶ୍ନ, କେଉଁଠି ରଖିବ ଧାନ? ଶୁକ୍ରବାର ବସିଥିବା କ୍ୟାବିନେଟ୍ରେ ଚାଷୀଙ୍କଠାରୁ ସବୁ ଧାନ କିଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ତେଜିଛି ରାଜନୀତି। ପ୍ରତିବର୍ଷ ବହୁ ସଂଖ୍ୟାରେ ଚାଷୀ ଧାନ ବିକ୍ରି ନ କରିପାରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ସବୁ ଧାନ କିଣିବାକୁ କ୍ୟାବିନେଟ୍ ମୋହର ମାରିବା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଦଳର ନେତା। ବିଜେପି ନେତା ପ୍ରଦୀପ ପୁରୋହିତ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ଗତଥର 2 ଲକ୍ଷ ଚାଷୀ ଟୋକନ ଲାପ୍ସ କରିବାରୁ ଧାନ ବିକ୍ରି କରିପାରିନଥିଲେ। ପ୍ରତିବର୍ଷ ଏଭଳି ଲକ୍ଷାଧିକ ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିପାରୁନାହାନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ହଠାତ୍ ନିଷ୍ପତ୍ତି ବଦଳାଇ ଦେଇଛନ୍ତି ସରକାର। ଏଥିସହିତ ପ୍ରଶ୍ନ କରି ପଚାରିଛନ୍ତି, ଧାନ ରଖିବା ପାଇଁ 24 ବର୍ଷ ଭିତରେ କେତେ ଗୋଦାମ କରିଛନ୍ତି ସରକାର? ଯଦି ସବୁ ଧାନ କିଣିବେ ତେବେ କେଉଁଠି ରଖିବେ? କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଗତକାଲି କ୍ୟାବିନେଟ୍ରେ ଓଡ଼ିଶା ସରକାର ଯେଉଁ ପ୍ରସ୍ତାବ ପାରିତ କରିଛନ୍ତି ଯେ ଓଡ଼ିଶାର ଚାଷୀମାନଙ୍କର ସମସ୍ତ ଧାନ କିଣାଯିବ, 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ସରକାର କିଣିବେ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହଁ, ଓଡ଼ିଶାର ଚାଷୀମାନଙ୍କୁ ଠକିବା ଛଡ଼ା କିଛି ନୁହଁ।
ଏଭଳି ତ ଅନେକ ଯୋଜନା କରିବାରେ ବିଜେଡ଼ି ସରକାର ସିଦ୍ଧହସ୍ତ। ଗତକାଲି ଯଦି ପାସ୍ ହେଇଛି, ଆହୁରି ଏଭଳି ଯୋଜନା ହେବ। ସେଇ ପୁରୁଣା ବୋତଲରେ ନୂଆ ମଦ ସେମିତି ଚାଲିଥିବ।
ଲକ୍ଷ୍ମୀ ଯୋଜନାକୁ ସମାଲୋଚନା, ନିର୍ବାଚନୀ ଚାଲ କହିଲା ବିଜେପି। ଗାଁରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ପରିବହନ ସେବା ଯୋଗାଇବାର ଲକ୍ଷ୍ୟ ନେଇ ଲକ୍ଷ୍ମୀ ଯୋଜନା ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏହାଦ୍ୱାରା ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ଅର୍ଥନୈତିକ ପେଣ୍ଠସ୍ଥଳ ସହ ସଂଯୋଗ କରିବାକୁ ଲକ୍ଷ୍ୟ ରହିଛି। କିନ୍ତୁ ଏଭଳି ଯୋଜନା ପଛରେ ନିର୍ବାଚନୀର ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, କେବଳ ପୁଳାଏ ଯୋଜନା କରି ଲୋକଙ୍କ ଆଖିରେ କଳାପଟି ବାନ୍ଧୁଛନ୍ତି ସରକାର, କିନ୍ତୁ ଯୋଜନାଗୁଡ଼ିକ କାର୍ଯ୍ୟକ୍ଷମ ହେଉନାହିଁ। ଏମିତି ଯୋଜନା କରି ନିର୍ବାଚନୀ ଚାଲ ଖେଳୁଛନ୍ତି ରାଜ୍ୟ ସରକାର। ତେବେ ବିଜେଡି କହିଛି, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କାର୍ଯ୍ୟ କରୁଛନ୍ତି।
ଇଏ ବାସ୍ତବରେ ଖାଲି ନୂଆ ନୂଆ ଯୋଜନାର କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଥିଲେ ବିଭିନ୍ନ ନିର୍ବାଚନ ସମୟରେ, ଆଜି ତାରିଖରେ ଆଉ ସେ ସମୟ ନାହିଁ, ସେ ସମୟ ଗଡ଼ିଯାଇଛି। ଲୋକେ ଆଜି ତାରିଖରେ ବୁଝିଛନ୍ତି ଏକ ପ୍ରତାରକ ସରକାର, ଏକ ଭ୍ରଷ୍ଟାଚାରୀ ସରକାର ଏବଂ ତାର ଉତ୍ତର ଦେବାକୁ ସାଧାରଣ ଲୋକ ବି ପ୍ରସ୍ତୁତ ହୋଇସାରିଛନ୍ତି।
ଗମନାଗମନ ପାଇଁ ଏହା ଗୋଟେ ଅବସର ଏବଂ ଆର୍ଥିକ ରୂପରେ ସମୃଦ୍ଧି ପାଇଁ ବି ଏଇଟା ଗୋଟେ ଭଲ ଅବସର। ଲୋକମାନେ ନିଜକୁ ଗାଁ ସହର ପର୍ଯ୍ୟନ୍ତ ଯୋଡ଼ି ପାରିବେ। ତ ମୁଁ ଆଶା ରଖୁଛି, ମୁଁ ନିଶ୍ଚିତ ଭାବେ ଏହି ଯୋଜନା ସଫଳ ରୂପାୟନ ହେବ।
ଗତ କିଛି ଦିନ ହେଲା ରାଜ୍ୟ ସରକାର ଯୋଜନା ପରେ ଯୋଜନା ଘୋଷଣା କରି ଚାଲିଛନ୍ତି। ହେଲେ ସେହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି ନା ପିଠା ବିଜୁ ଯୁବ ବାହିନୀ ଯୋଜନା ଭଳି ଉଭେଇ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶ ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।